ଇଏ ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରା, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯେ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଘରୁ ବାହାରିଲି ପ୍ରଥମ ବନ୍ଦିଲି ମୁଁ ଗ୍ରାମ ଦେବତୀ ଚରଣ, ଗ୍ରାମ ଦେବତୀ ଚରଣ। ଆଜି ଦ୍ୱିତୀୟ ବନ୍ଦୁଛି ଗଣ ଈଶ୍ୱରୀ ମୋର କାମନା ହେଉ ପୁରାଣ। ଆଉ ତୃତୀୟ ବନ୍ଦୁଛି ମାତା ଭଗବତୀ ବାଣପୁରେ ଯା ଭବନ। ଇଏ ତୃତୀୟ ବନ୍ଦୁଛି ମାତା ଭଗବତୀ ବାଣପୁରେ ଯା ଭବନ। ଆଜି ଚତୁର୍ଥେ ଭୁବନେଶ୍ୱରରେ ପ୍ରବେଶୀ, ଚତୁର୍ଥେ ଭୁବନେଶ୍ୱରରେ ପ୍ରବେଶୀ କଲି ଗୌରୀ ଦର୍ଶନ ମାତ ଜଗତ ଜନନୀ, ବାରେ ଘୋଡ଼ା ପଣତ କାନିଲ ମାତ ଜଗତ। ଇଏ ଧନୁକ ବିକଟ କାକଟପୁରରେ ବନ୍ଦୁଛି ମା ମଙ୍ଗଳାଲୋ। ଆଜି ଉତ୍କଳ ଜନନୀ ବନ୍ଧୁ ଅଛି ଭୂଇଁ, ମାଗୋ ଉତ୍କଳ ଜନନୀ ବନ୍ଧୁ ଅଛି ଭୂଇଁ, କଙ୍କଡ଼େ ସିଂହ ଶାରଳାର ମାତ ଜଗ ଦୁତ ଘୋଡ଼ା ଉସନ କାନିଲ ମାତ ଜଗ। ଶିକ୍ଷା ଗୁରୁ ଦୀକ୍ଷା ଗୁରୁରୁ ବନ୍ଦୁଛି ମୋ ପିତା ମାତାଙ୍କ ଚରଣ ଭଲାଏ ପିତା। ଆଜି ଏ ଘୋର ସଭାରେ ସହାୟ ହୋଇବ ପଦ ରେଣୁ ଅନୁକ୍ଷଣ। ନନା, ଆମର ଏ ଚଇତାଳି ଘୋଡ଼ା ନାଚ ବୈବର୍ତ୍ତ କୂଳର କୌଳିକ ବ୍ୟବସାୟ। ସେଇ ଘୋଡ଼ା ନାଚକୁ ନେଇ ଆମେ ଓଡ଼ିଶାରୁ ଆସି ଦିଲ୍ଲୀ ଦରବାରରେ ପହଞ୍ଚିଛେ ପରିବେଷଣ କରିବା ଘୋଡ଼ା ନାଚ। ତା ପୂର୍ବରୁ ଯେଉଁ ମା ବାସେଣୀକି ଆମେ ପୂଜା କରୁଛେ, ଯେଉଁ ମା ବାସେଣୀକି ଆମେ ଆରାଧନା କରୁଛେ, ଆଜି ଫୁଲ ଚନ୍ଦନରେ ତୋତେ ମୁଁ ପୂଜୁଛି, ମାଲୋ ଫୁଲ ଚନ୍ଦନରେ ତୋତେ ମୁଁ ପୂଜୁଛି। ତୁମର ଇଷ୍ଟ ଦେବତା ଲୋ ମାତ ଜଗତ ବାରେ ଘୋଡ଼ା ମାତ। ମା ବାସେଳିଙ୍କୁ ବନ୍ଦାଇ ଗଲି ଲୋ ନିଶାଘର ଜଇ ରାତି, ଜନନୀ ଲୋ ନିଶାଘର। ଆଜି ଶ୍ରୀଭୁଜେ ଶୋଭଇ ଖଡ଼ଗ ଖର୍ପର, ଜନନୀ ଲୋ ଶ୍ରୀଭୁଜେ ସୁବର୍ଣ୍ଣମତୀ। ମା ବାସେଳି ତୁ ସର୍ବ ମଙ୍ଗଳା ଲୋ, କାକଟପୁରେ ତୋ ଘର, କାକଟପୁର। ଆଜି କାହୁଁ ଆଣି ଦେବି ମଲ୍ଲି ମନ୍ଦାର ମା ଜନନୀ ଲୋ ସୋଲା ନିଜେ ଘର। ଭାଇନା, ଜଗନ୍ନାଥଙ୍କର ଦରବାର, ଜଗନ୍ନାଥ ହେଲେ ଓଡ଼ିଶାର ବଡ଼ ଠାକୁର। କେବଳ ଓଡ଼ିଶାର ନୁହନ୍ତି, ସାରା ବ୍ରହ୍ମାଣ୍ଡର ବ୍ରହ୍ମାଣ୍ଡପତି ଜଗନ୍ନାଥ। ତାଙ୍କର ଜନ୍ମ କଥା ଦୁଇ ପଦ କହିବା, ତାଙ୍କ ବାପା ମାଙ୍କ କଥା କହିବା, ସ୍ୱଳ୍ପ ସମୟ ସେଇ ବିଷୟରେ ଦୁଇ ପଦ ଆଲୋଚନା କରି ଆଜି ଦର୍ଶକମାନଙ୍କ ନିକଟରୁ ଆମେ ବିଦାୟ ନେବା। ଦିନକର ଘଟଣା, ଅବନ୍ତୀର ରାଜା ଯାହାକୁ କହନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଘୋଡ଼ା ପୃଷ୍ଠରେ ବସି ଶିକାର କରିବା ପାଇଁ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। ଆଉ ଶିକାର ଉଦ୍ଦେଶ୍ୟେ ଅବନ୍ତୀ ରାଜନ ବିହରନ୍ତି ଘୋର ବନ ଭଲାରେ। ଆଜ୍ଞା ଧନୁଶର ଧରି ପ୍ରଫୁଲ୍ଲ ମାନସେ ସଜାଇ ଦିବ୍ୟ ସ୍ୟନ୍ଦନ। ଆଜ୍ଞା ସଙ୍ଗତେ ଅଛନ୍ତି ଅମାତ ସକଳ ପାତ୍ର ମନ୍ତ୍ରୀ ସେନାଗଣ, ଭଲାରେ ପାତ୍ର ମନ୍ତ୍ରୀ। ଆଜ୍ଞା ଧୀରେ ଧୀରେ ରାଜା ପ୍ରବେଶ ହୋଇଲେ ଓର ଦେଶରେ ମହନ। ଆଜ୍ଞା ସହଜେ ଗ୍ରୀଷ୍ମ ଋତୁ ସେହି କାଳ, ସହଜେ ବୈଶାଖ ମାସ ଯେ। ଆଜ୍ଞା ସହଜେ ଗ୍ରୀଷ୍ମ ଋତୁ ସେହି କାଳ, ସହଜେ ବୈଶାଖ ମାସ ଯେ। ଇଏ ଜମ୍ବୁ କାନନରେ ବିଶ୍ରାମିଲେ ରାଜା, ଆଜି ଜମ୍ବୁ କାନନରେ ବିଶ୍ରାମିଲେ ରାଜା। ସେ ବୀର ଅବନ୍ତୀ ସଜେ, ସେ ବୀର ଅବନ୍ତୀ ଆହା ସେ ବୀର ଅବନ୍ତୀ ସଜେ, ସେ ବୀର ଅବନ୍ତୀ। ମୃଦୁ ବଳୟରେ ନୟନେ ଘେରିଲା ନିଦ୍ରା ପୁଣି ନୃପଙ୍କର ଯେ।
ବେଳେ ତମେ ପରା କଣ କହୁଥିଲ, ଘୋଡ଼ା ନାଚ ଦି ପଦ ହବ, କଣ ପ୍ରଶ୍ନ ପଚାରିବ? ଆଚ୍ଛା, କଣ ସେ କଥା?
ଆରେ ସ୍ୱାମୀ, ଆଚ୍ଛା, ମୁଁ ଆସିଲା ବେଳେ ଗୋଟେ କଥା ମନେ ପଡ଼ିଲା। କାହିଁକି ଗୋଟେ ପ୍ରଶ୍ନ ପଚାରିବି, ତା ଉତ୍ତର ଦେବାକୁ ପଡ଼ିବ। ତାହେଲେ କହୁଛି ଶୁଣ। ଆରେ କଳା ଚାରି ଜାତି କହରେ ନାଗର, କଳା ଚାରି ଜାତି କହ ନାଗରରେ, କଳା ଚାରି ଜାତି କହ। ଆରେ କଳା ଚାରି ଜାତି ନ କହି ପାରିଲେ, ଆରେ କଳା ଚାରି ଜାତି ନ କହି ପାରିଲେ, ନବ ଛଇଲାରେ ସେବା କରିବୁ ତୁ ରହ, ନବ ଛଇଲାରେ ସେବା କରିବୁ ତୁ ରହ।
ଏ ବଉଳ, ସହଜେ ତ ଆମର ଏ ଚଇତାଳି ଘୋଡ଼ା ନାଚ ସମୟ ଇସାରା ଦେଲାଣି, ମ୍ୟାଡ଼ାମ ତିନି ଇସାରା ଦେଲେଣି, କିନ୍ତୁ ମୁଁ ଅନୁରୋଧ କରୁଛି 5 ମିନିଟ୍ ମତେ ଆଉ ସମୟ ଦିଆଯାଉ। ନାଇଁ, କଣ ତମେ ପଚାରିଲ? ଆଉ ତାଉ କୋଇଲି ଏ ଦୁହେଁ କଳା ଲୋ, କଳା ମହାନଦୀ ପାଣି ଲୋ। ଇଏ ଥାଉ କୋଇଲି ଏ ଦୁହେଁ କଳା ଲୋ, କଳା ମହାନଦୀ ପାଣି ଲୋ। ଆଉ ଏକ କଳା ବତାଇ ଦେଉଛି, ଆଉ ଏକ କଳା ବତାଇ ଦେଉଛି, ତୋହରି ମୁଣ୍ଡର ବେଣିଲ ମୋର ନବ ଛାଇ, ଆଜି ତୋହରି ମୁଣ୍ଡର ବେଣିଲ ମୋର ନବ ଛାଇ।
କଳା ଚାରି ଜାତି କହିଲ ନାଗର, କଳା ଚାରି ଜାତି କହ ଯେ, କଳା ଚାରି ଜାତି ନ କହି ପାରିଲେ ଛୁଆଙ୍କୁ ଧରିବୁ ରହ ଯେ, ଛୁଆଙ୍କୁ ଧରିବୁ ରହ, ଆଜ ଛୁଆଙ୍କୁ ଧରିବୁ ରହ ଯେ, ଛୁଆଙ୍କୁ ଧରିବୁ।
ଏ ବଉଳ, ଧଳା କହିବାକୁ ପଡିବ, ନ କହିଲେ ମତେ ପୁଅକୁ ଧରିବାକୁ ପଡିବ। ଆଉ ଦେଖ ଘୋଡ଼ା ନାଚର ପାରମ୍ପରିକ ସ୍ୱର। ବଗ ବଗୁଲି ଏ ଦୁହେଁ ଧଳା ଲୋ, ଏ ଦୁହେଁ ଧଳା ଲୋ, ଧଳା ରାଜହଂସ। ଆଉ ଏକ ଧଳା ଦେଉଛି ବତାଇ ଲୋ, ଦେଉଛି ବତାଇ, ଜଗନ୍ନାଥଙ୍କ ଉଆସ।
ଧଳା ଚାରି ଜାତି କହିଲ ନାଗର, ହେ କହିଲ ନାଗର, ନାଲି ଚାରି ଜାତି କହ, ନାଲି ଚାରି ଜାତି ନ କହି ପାରିଲେ, ନ କହି ପାରିଲେ ଗୁହାଳ ପୋଥିବୁ ରହ।
ଏ ବଉଳ, ନାଲି ନ କହିପାରିଲେ ଗୁହାଳ ପୋଛିବାକୁ ପଡିବ। ଆଚ୍ଛା, ତାହେଲେ ନାଲି କହିବାକୁ ପଡିବ। ଆଉ ରଙ୍ଗ ରଙ୍ଗଣୀ ଏ ଦୁହେଁ ନାଲି ଲୋ, ନାଲି ତ ନାଲି ମନ୍ଦାର ଲୋ। ଇଏ ରଙ୍ଗ ରଙ୍ଗଣୀ ଏ ଦୁହେଁ ନାଲି ଲୋ, ନାଲି ତ ନାଲି ମନ୍ଦାର ଲୋ। ଆଉ ଏକ ନମସ୍କାର କରି